ପୁରୀ ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଛି। 92 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ଥିବା ଜଣାପଡ଼ିଛି। ଦୁର୍ଘଟଣାରେ ବାଲେଶ୍ୱର ନୂଆପଡ଼ାର ଜଣେ ମହିଳା ଆହତ ହୋଇଛନ୍ତି। ମହିଳା ଜଣକ ହେଲେ 50 ବର୍ଷୀୟା ସବିତା ମଲ୍ଲିକ। ତାଙ୍କର ଗୋଡ଼ ଏବଂ ମୁହଁରେ ଆଘାତ ଲାଗିଛି। ମୁବାରକ ଅଲି ନାମକ ଆଉ ଜଣେ ବ୍ୟକ୍ତି ମଧ୍ୟ ଏଥିରେ ଆହତ ହୋଇଛନ୍ତି। ସେ 41 ITBP ବାଟାଲିୟନର ଜଣେ କର୍ମଚାରୀ ଅଛନ୍ତି। ଆଉ ଜଣେ ଆହତ ହେଲେ 45 ବର୍ଷୀୟା ମଧୁ ମଣ୍ଡଳ। ସେ ଖୋର୍ଦ୍ଧା ଅଞ୍ଚଳର ବୋଲି ଜଣାପଡ଼ିଛି। ତିନି ଜଣ ଯାକ ପୁରୀ, ବାଲେଶ୍ୱର ଓ ଭୁବନେଶ୍ୱରରୁ ଟ୍ରେନ୍ରେ ଚଢ଼ିଥିଲେ। ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ଆହତ ତିନି ଜଣ ଯାତ୍ରୀଙ୍କ ବିଷୟରେ ସୂଚନା ଦିଆଯାଇଛି।
ସେ ଯାଜପୁରରୁ ରୁଡ଼କି ଯାଇଥିଲେ ଆଉ 17 ତାରିଖ ରାତିରେ ବସିଥିଲେ ଆଉ 19 ତାରିଖ ପହଞ୍ଚିବାର ଥିଲା 7:30 ବେଳେ। ବାଟରେ ଗଲା ବେଳକୁ ଏମିତି ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ଖବର ଶୁଣିକି ଆପଣଙ୍କୁ କେମିତି କ'ଣ ଲାଗିଲା?
ଖରାପ ଲାଗିଲା। ଘଣ୍ଟେ ପରେ ଯାଇକି ଫୋନ୍ କଲେ ଆମକୁ। ତାପରେ ଆଉ ଟିକେ ଇଞ୍ଜର୍ଡ଼ ହେଇଛନ୍ତି, ଆଜି ମେଡ଼ିକାଲ ଟେଷ୍ଟିଂ ପାଇଁ ଯାଇଛନ୍ତି।
ଆଉ କାଉଥିଲି, ବ୍ୟାଗ ଧରିଛି ହାତରେ, ମୁଁ ଆଉଛି, ଗାଡ଼ି କଣ କଲା, ଚେଙ୍ଗଡ଼ା ଗାଡ଼ି କରିଲା, ପଡ଼ିଗଲି ଗାଡ଼ି ଭିତରେ। ମୁଁ ଗାଡ଼ିରେ ଆଉଥିଲି, ଘରକୁ ଯିବା କଥା, ସେ ଗଙ୍ଗରା ଗାଡ଼ି ଚେତି ନେଇ ଯାଉଥିଲା।
ମୁଁ ଶୁଣିଲା ପରେ ଫୋନ୍ କରିକି ପଚାରିଲି, କହିଲା ମୋର କିଛି ତ ହେଇନି। ଆଉ ଷ୍ଟାଫ୍ ଜଣେ ତା ସାଙ୍ଗରେ ଯାଇଛି, ତାର ହାତ ଗୋଟେ ଟିକେ ଛିଡ଼ି ଯାଇଛି ଆଉ ଜଙ୍ଘ ମାଡ଼ ହେଇଛି, ଟିକେ ଫୁଲି ଯାଇଛି। ଆଉ ଆମର।
ମୁଜାଫରନଗର କଳିଙ୍ଗ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ମଧ୍ୟରେ ସୁନ୍ଦରଗଡ଼ ରିଜର୍ଭ ପୋଲିସ ହାବିଲଦାର ସୁଧାଂଶୁ ଶେଖର ବେହେରା ଅଛନ୍ତି। ତେବେ ସେ ଏବେ ସୁରକ୍ଷିତ ଥିବା ଜଣାପଡ଼ିଛି। ସୁଧାଂଶୁ ବୋମା ନିଷ୍କ୍ରିୟ ଟ୍ରେନିଂ ପାଇଁ ଉତ୍ତରାଖଣ୍ଡ ରୁରୁକି ଯାଉଥିଲେ। ଗତ ଶୁକ୍ରବାର ସୁଧାଂଶୁ ଝାରସୁଗୁଡ଼ା ରେଳ ଷ୍ଟେସନରୁ ଚଢ଼ିଥିଲେ। ସେ କଳିଙ୍ଗ ଉତ୍କଳ ଏକ୍ସପ୍ରେସର 9 ନମ୍ବର ବଗିରେ ଚଢ଼ିଥିଲେ। ତେବେ ସେ ଏବେ ଠିକ୍ ଥିବା ନେଇ ତାଙ୍କ ପତ୍ନୀଙ୍କୁ ଫୋନ୍ କରି କହିଛନ୍ତି। ତଥାପି ସୁଧାଂଶୁ ଡାକ୍ତରଖାନାରେ ଥିବାରୁ ପରିବାର ଲୋକେ ଆଶଙ୍କାରେ ଅଛନ୍ତି। ସୁନ୍ଦରଗଡ଼ ଶଙ୍କରାସ୍ଥିତ ରିଜର୍ଭ ପୋଲିସ କ୍ୟାଟରରେ ପତ୍ନୀ, ଦୁଇ ପୁଅ ଏବଂ ବଡ଼ ଭଉଣୀଙ୍କ ସହ ରୁହନ୍ତି ସୁଧାଂଶୁ।
କେଉଁ ଟ୍ରେନ୍ ଓଲଟିଗଲା ପଚାରିଲେ, ନାଇଁ ଆମେ ଯେଉଁ ବସିଥିଲୁ ଟ୍ରେନ୍ଟା ଓଲଟିଗଲା ଆଉ ମୁଇଁ ଠିକ୍ ଅଛି କହିକିରି ଫୋନ୍ କାଟିଦେଲେ। ଏବେ ମୁଇଁ ସାଙ୍ଗମାନଙ୍କୁ ଖୋଜିବା ପାଇଁ ଯାଉଛେ, ପଛେ ଫୋନ୍ କରିବି। ପୁଣି ଫୋନ୍ କାଟିଦେଲେ। ଟିକେ ପରେ ପୁଣି ମୁଁ ଫୋନ୍ କଲି ଆଉଥରେ, ସାଙ୍ଗମାନେ ବି ଠିକ୍ ଅଛନ୍ ଆଉ ସମସ୍ତେ ଏକା ପାଖରେ ଅଛୁ ଆମେ। ପୁରା ତ ବିଶ୍ୱାସ ହେଉନି, କାହିଁକି କାଲି କହିଥିଲେ ପୁରା ଠିକ୍ ଅଛି କହିକିରି, ଆଉ ଆଜି କହୁଛନ୍ତି ମୁଁ ହସ୍ପିଟାଲରେ ଅଛି, ସେଥିପାଇଁ ଟିକେ ଡାଉଟ୍ରେ ଅଛି।
ଟିଭି ଲଗେଇ ନ୍ୟୁଜ୍ ଦେଖିଲି ବେଲେ ଦେଖାଗଲା କି ଗୋଟେ ଟ୍ରେନ୍ଟେ ଆକ୍ସିଡେଣ୍ଟ ହେଇଛି। ମୁଁ ମୋ ମାଆକୁ ଡାକିଲି, ସବେ ଆସିଲେ, ଦେଖିଲେ। ତାପରେ ସବେ ପୁଣି ବାହାରେ କଥାବାର୍ତ୍ତା ଲାଗୁଥିଲେ। ମୋ ମା' କହିଲେ ଯେ ବାପାର କିଛି ହେଇନି। ତାପରେ ମୋ ବାପା ଆଜି ପୁଣି ଫୋନ୍ କଲେ ଯେ ତାଙ୍କର ପିଠି ଓ କ'ଣ କ'ଣ ଅସୁବିଧା ହେଉଛି କହିକି। ପ୍ରଥମେ ତ କେବେ ଆମର ତ ଦୂର ଯାଇନଥିଲେ, ଏଥର ଯାଉଛି ବୋଲେ ଟିକେ ଭଲ ଲାଗୁନଥିଲା, ଦୁଃଖ।
ସେହିପରି ଟ୍ରେନ୍ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ଲାଗି ଓଡ଼ିଶାରୁ ଯାଇଛି ଏକ ସ୍ୱତନ୍ତ୍ର ଟିମ୍। ଡେପୁଟି ଏସ୍ଆର୍ସି ପ୍ରଭାତ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇଛି। ଏହି ଟିମ୍ରେ ଏକ ଡାକ୍ତରୀ ଟିମ୍ ଅଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଏହି ଟିମ୍ ମିରଟ ଏବଂ ମୁଜାଫରନଗର ଯାଇ ଓଡ଼ିଶାରୁ କେହି ଆହତ ଅଛନ୍ତି ନା ନାହିଁ ସେ ନେଇ ସେ ବିଷୟରେ ସବିଶେଷ ତଥ୍ୟ ସଂଗ୍ରହ କରୁଛି। ଏହାସହ ଆହତଙ୍କ ଚିକିତ୍ସା ମଧ୍ୟ କରୁଛି ଏହି ଟିମ୍। ଟିମ୍ରେ ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର ନିରଞ୍ଜନ ମିଶ୍ର, ଅର୍ଥୋପେଡିକ୍ ସ୍ପେଶାଲିଷ୍ଟ ଡାକ୍ତର କହ୍ନେଇ ମହାପାତ୍ର, ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ରାଜୀବ ଜେନା ଓ ଫାର୍ମାସିଷ୍ଟ କେଦାର ଜେନା ଯାଇଛନ୍ତି। ମିରଟ ଏବଂ ମୁଜାଫରନଗରରେ ଆହତଙ୍କ ଚିକିତ୍ସା ଲାଗି ଏହି ଟିମ୍ ସେଠାରେ କାମ ଚଳାଇଛି। ସେପଟେ ଦୁର୍ଘଟଣାର କାରଣ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ରୁଟ୍ର ମରାମତି କାମ ଚାଲିଥିବା ବେଳେ କୌଣସି ସତର୍କତା ଅବଲମ୍ବନ କରାଯାଇ ନଥିବାରୁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରେଲୱେ ବୋର୍ଡର ସଦସ୍ୟ ମହମ୍ମଦ ଜାମସେଦ। ସେ ଆହୁରି ସ୍ପଷ୍ଟ କରି କହିଛନ୍ତି ଯେ ଆଜି ରାତି 10ଟା ସୁଦ୍ଧା ମରାମତି କାମ ଶେଷ ହୋଇଯିବ। ଦୁର୍ଘଟଣାସ୍ଥଳରେ 200 ମିଟର ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଛି। 8ଟି କୋଚ୍କୁ ଦୁର୍ଘଟଣାସ୍ଥଳରୁ ହଟା ସରିଲାଣି। ବାକି 5ଟି କୋଚ୍କୁ ସନ୍ଧ୍ୟା ସୁଦ୍ଧା ହଟାଇ ଦିଆଯିବ ବୋଲି କହିଛନ୍ତି ରେଲୱେ ବୋର୍ଡ ସଦସ୍ୟ ମହମ୍ମଦ ଜାମସେଦ।
ये भी कहा जा रहा है कि एक वहाँ पे कुछ कार्य चल रहा था और वो कार्य में जो प्रिकॉशंस लेने चाहिए वो प्रिकॉशंस नहीं लिए गए थे। ये भी एक कारण हो सकता है इस दुर्घटना का। इन सारी चीज़ों का संज्ञान में लेते हुए अभी क्योंकि रेस्टोरेशन चल रहा है, रिलीफ और रेस्टोरेशन का कार्यक्रम चल रहा है, वहाँ के जितने भी अधिकारी और कर्मचारी हैं उसमें लगे हुए हैं। आज शाम तक जैसे ही ये सारा रेस्टोरेशन हमारा ट्रैफिक का कंप्लीट हो जाता है, उसके बाद ही ये भी निर्णय लिया गया है कि इसमें जो प्राइमा फेसी भी जो लोग दोषी पाए जाएंगे, शाम तक वो रिपोर्ट भी पूरी आ जाएगी, रेल मंत्री के आदेश हैं कि उनके ऊपर कड़ी से कड़ी कार्रवाई।
ଆଠଗଡ଼ ପୁରୁଣା ତିଗିରିଆର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ଜଣକ ଗୁରୁଡ଼ିଝାଟିଆ ଅଞ୍ଚଳର ରାଜୀବ ସିଂ। କେବଳ ଏତିକି ନୁହେଁ, ଯୁବତୀଙ୍କ ସାନ ଭାଇକୁ ରେଲୱେରେ ଚାକିରି କରାଇଦେବାକୁ କହି 1,40,000 ଟଙ୍କା ଠକିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଅଭିଯୁକ୍ତ ନିକଟରୁ ପୋଲିସ ଏକ ନକଲି ରେଲୱେ ପରିଚୟ ପତ୍ର ଜବତ କରିଛି। ରାଜୀବ ଗତ 2 ବର୍ଷ ହେଲା ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖି ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ସରକାରୀ ଜମିକୁ ଜବରଦଖଲ। ଦେଉଳା ଗ୍ରାମ ପଞ୍ଚାୟତ ସାତ ଗୋହଳିଆ ଗାଁରେ ବଳଭଦ୍ର ଦାସ ନାମକ ଜଣେ ବ୍ୟକ୍ତି ଶ୍ମଶାନ କିସମ ଜମିରେ ବିଜୁ ପକ୍କାଘର ନିର୍ମାଣ କରିଥିବା ନେଇ ଅଭିଯୋଗ। କେବଳ ଏତିକି ନୁହେଁ, ଜଳଦା ଗାଁରେ ଗୋଚର କିସମ ଜମିରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନିର୍ମାଣ ହୋଇଛି। ଏନେଇ ସେମାନେ ଜିଲ୍ଲାପାଳ ଓ ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଫଳରେ ଗାଁ ଲୋକେ ଘଟଣା ସମ୍ପର୍କରେ ହାଇକୋର୍ଟରେ ଅଭିଯୋଗ କରିବା ସହ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆଉ ବିଜୁ ପକ୍କା ଘର ଶ୍ମଶାନ ଜାଗାରେ ହେଇଛି। ତେଣୁ ଆମେ ସବ୍ କଲେକ୍ଟର, କଲେକ୍ଟର ଆଉ RI, ତହସିଲଦାର, BDO ସମସ୍ତଙ୍କୁ ଆମେ ଲିଖିତ ଆବେଦନ କରିଥିଲୁ। ଆଉ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ଦରକାର ପଡ଼ିଲେ ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ନାଇଁ, ଆମର ତ ଏମିତି ଜଷ୍ଟ ଖାଲି ଭର୍ବାଲି କମ୍ପ୍ଲେନ୍ ଆସିଛି ଯେ ଇଏ ହେଉଛି। ମୁଁ ବର୍ତ୍ତମାନ ଯିବା ସେଠି, ମୁଁ ଇନକ୍ୱାରି କରିକି ପ୍ରକୃତରେ କ'ଣ ସିଚୁଏସନ୍ କ'ଣ ଅଛି ଦେଖିକି ତାପରେ ଯାହା ପଦକ୍ଷେପ ହେବ ଆମେ ନେବୁ।
ହେମଗିରି ଫରେଷ୍ଟ ରେଞ୍ଜର ଜୁଲୁମବାହାଲ ପଞ୍ଚାୟତର ବେହେରାମୁଣ୍ଡା, ବଡ଼ରମ୍ପିଆ ଓ ଖୁର୍ସି ଗାଁରେ ହାତୀ ଆତଙ୍କ। ସପ୍ତାହ ହେଲା 18ଟି ବଣୁଆ ହାତୀଙ୍କ ଉପସ୍ଥିତି ଯୋଗୁଁ ସେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବନ ବିଭାଗ ପକ୍ଷରୁ ଯେତେ ଚେଷ୍ଟା କଲେ ମଧ୍ୟ ହାତୀ ଘଉଡ଼ାଇବାରେ ଅସମର୍ଥ ହେଉଛି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପ୍ରତିକ୍ରିୟା ନ ହେବାରୁ ସ୍ଥାନୀୟ ଲୋକମାନେ ହେମଗିରି ଫରେଷ୍ଟ ରେଞ୍ଜ ଅଫିସ ଘେରାଉ କରିଥିଲେ। ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହ ହାତୀ ଘଉଡ଼ାଇବାରେ ସାମିଲ ହୋଇଥିଲେ।
ବର୍ତ୍ତମାନ ହାତୀ ଆମର ଇଏ ପୁରୁଣା ଏରିଆରୁ ଗର୍ଜନ ପାହାଡ଼ RF ହେଇକି ସେମାନେ ଯାଉଛନ୍ତି ଆମର ବଡ଼ରମ୍ପିଆ ଆଡ଼େ। ଆମେ ଏବେ ସାଙ୍ଗେ ସାଙ୍ଗେ ଆମକୁ ବଡ଼ରମ୍ପିଆକୁ ମୁଭ୍ କରିବା ପାଇଁ ପଡ଼ିବ, ଆଉ ଯେମିତି ଗାଁକୁ ପଶିବେନି ସେଇ ହିସାବରେ ଆମକୁ ଆଲର୍ଟ ହେଇକି ଆମର ଏଇ ଯେଉଁ ମେନ୍ ରୋଡ଼ ଅଛି, ମେନ୍ ରୋଡ଼ରୁ ତାଙ୍କୁ ବ୍ଲକ୍ କରିକି ଆମର ଫରେଷ୍ଟ ଏରିଆ ଭିତରକୁ ପଶାଇବା ପାଇଁ ପଡ଼ିବ।
ଯେମିତି ବି ଅଞ୍ଚଳରୁ ହାତୀକୁ ଗୋଡ଼େଇବୁ, ସେ ଛତିଶଗଡ଼ ନହେଲେ ବେଲପାହାଡ଼ ଅଞ୍ଚଳକୁ ଯେଉଁଟା ଯେଉଁ ଦିଗରୁ ଆସିଥିଲା ସେ ଦିଗକୁ ଆମେ ତାଙ୍କୁ ଗୋଡ଼େଇବୁ, ଏଇଟା ଚିନ୍ତା କରିଛୁ। ଆଉ ସମସ୍ତେ ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି, ପରେ ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗ କରିଛନ୍ତି।